ଏଠି ଗୋଟେ କଥାଟେ 101 ଅଧ୍ୟାୟରେ ଆମେ କହିବାକୁ ଆପଣଙ୍କୁ ଚାହୁଁଛୁ ଆଜ୍ଞା, ଇଏ ହୃଦୟର କଥା ଆଜ୍ଞା, କିଛି କଥା ନାହିଁ ଏଥିରେ। ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଥିବ, ହଇରେ ବାବୁ, ତେମେ ତ କ'ଣ ସମସ୍ତଙ୍କୁ ବାମ୍ଫ ଦେଉଛ, ହେଁ? ଆଚ୍ଛା, ତମ ବାମ୍ଫଟା କିଏ କେତେବେଳେ ତ କାହିଁ ଦେଖୁନାହାନ୍ତି? ମାନେ ଆପଣଙ୍କ କହିବା କଥା, ଆମେ ଯାହା କରୁଛୁ ଯାହା କହୁଛୁ କେହି ତ ଦେଖୁନାହାନ୍ତି, ତେଣୁ ବାମ୍ଫ ଦେବ କିଏ? କିନ୍ତୁ ଆଜ୍ଞା, ଇଏ ବାମ୍ଫ କ୍ୟାମେରା ସବୁ ଦେଖୁଛି, ନ ଦେଖିଲା ଜିନିଷ ବି ସେ ଦେଖୁଛି। ସେଇ ନ ଦେଖିଲା ଜିନିଷକୁ ନେଇକି ବନ୍ଧୁ ଆମର ଇଏ ସ୍ୱତନ୍ତ୍ର ସିନେମା ସ୍ଵୟଂ ବାମ୍ଫ, ମାନେ ବାମ୍ଫବାଲାଙ୍କୁ ବାମ୍ଫ। ଅବି ଯିବା ଆମ ଡେସ୍କ ଟିମ୍ ପାଖକୁ। ଇଏ ନନ୍ଦିଘୋଷର ଡେସ୍କ ଟିମ୍ ଆମ୍ବ ଗଛ ମୂଳେ ଚାଲିଛି କସରତ। କାହା ପାଇଁ ନା ଗୋଟେ ଚଣା ଆମ୍ବ ପାଇଁ।
Last last last.
ପ୍ରଥମେ ଆମ୍ବ ଝଡ଼େଇବାକୁ ଚେଷ୍ଟା କଲେ କିଏ? ଇଏ ଇନପୁଟ୍ ଏଡିଟର ଅଜିତ ଦାସ, ତାପରେ ସିନିୟର ଇନପୁଟ୍ କୋଅର୍ଡିନେଟର ପାର୍ଥସାରଥୀ ଭାଇ ଆମର। ଜଣଙ୍କ ପରେ ଜଣେ, ଓହୋ, କସରତ ପରେ କସରତ।
ହଁ, ଦେଖିଆ।
ଆମ୍ବ ମହାଶୟ କାହିଁ କଥା ତାଙ୍କର ଶୁଣନ୍ତି, ବୋଲ ମାନିଲେ ନାହିଁ। ଏଥର ଯୋଡ଼ି ହେଲେ ଉପସ୍ଥାପକ ଅବିନାଶ ମହାପାତ୍ରକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଏ ବାବା, କଣ ନା ଆଉଥରେ।
ଅବିନାଶ ଭାଇ ଆମର ଟିକେ ହାଲକେଇକିନା, ମାନେ ଟିକେ ସର୍ଟ ହାଇଟ୍, ହାଇଟ୍ କମ୍ ଫାଇଟ୍ ବହୁତ। କିନ୍ତୁ ସେ କ'ଣ ଏଠି କହୁଛନ୍ତି, ସେ କ'ଣ କହିଲେ?
ନା ନା, ମୁଁ ଚାହିଁଲେ ବଜେଇଦେବି।
ହଁ, ଚାହିଁଲେ ବଜେଇ ଦେବି, ଆଚ୍ଛା।
ନା ନା, ମୁଁ ଚାହିଁଲେ ବଜେଇଦେବି।
ଓଏ ଅବିନାଶ ଭାଇ, ଆପଣ ଟିକେ ସେ ଆମ୍ବ ତଳେ ଛିଡ଼ାଇକି ନିଜକୁ ମାପୁନାହାନ୍ତି, ତାପରେ କହିବେ ଆପଣ ବଜେଇ ପାରିବେ କି ଝଡ଼େଇ ପାରିବେ କି ନାହିଁ। ଅଜିତ ଭାଇ କିନ୍ତୁ ଉଦ୍ୟମ ଜାରି ରଖିଛନ୍ତି। ହଁ, ସିଏ ଗୋଟା ଡାଙ୍ଗ ଫାଙ୍ଗ କ'ଣ ଧରିକି ଉଦ୍ୟମ କଲେ। ତଥାପି ଆମ୍ବ କିଆଁ ଝଡ଼ନ୍ତେ। ଏବେ ଆସିଲେ ମିଷ୍ଟର ମ୍ୟାଙ୍ଗୋ, ମାନେ ଆଉଟପୁଟ୍ ହେଡ୍ ରଙ୍ଗାଧର ପଣ୍ଡା ଆଉ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଇଏ ବି ଆମ୍ବ ପ୍ରତିଯୋଗିତାରେ ସାମିଲ। ସିଏ ଯେଉଁ ରେଟ୍ରେ ସଜ ହେଉଛନ୍ତି, ଲାଗୁଛି ଆଜ୍ଞା ସିଏ ଆମ୍ବ କ'ଣ ଡାଳକୁ ମୁଡ଼ିକି ଭାଙ୍ଗିଦେବେ। କିନ୍ତୁ ଫିଟନେସ୍ ପ୍ରୋବ୍ଲେମ୍, ଫିଟନେସ୍ ଫିଟିଗଲା, ସାର୍ଟ ପ୍ୟାଣ୍ଟ ଅଲଗା। ଦ୍ୱିତୀୟ ଥର ପାଇଁ ପ୍ରଚେଷ୍ଟା। ଫେଲେ। ଏବେ ଚିନ୍ମୟ ଭାଇ, ଇଏ ବି ଅବିନାଶ ଭାଇଙ୍କ ଭଳିଆ ଟିକେ ହାଲକେଇକିନା ଯେଉଁ ସର୍ଟ ଆଇଟମ କେଟା ଜାତୀୟ।
ଦେଖ ଦେଖିଆ, ଡେଅଁ ଦେଖିଆ। ହଁ, ଏ ରହିଗଲ ତ, ଇସ୍।
ପରାସ୍ତ। ପାର୍ଥ ଭାଇଙ୍କ ଉଦ୍ୟମ ଆରମ୍ଭ ହେଲା। ସିଏ ଛାଡ଼ିବା ଲୋକ ନୁହନ୍ତି, ଭାରି ଜିଦିଆ। ହଁ।
ଏ ତଳକୁ ଆଇଛି, ତଳକୁ ଆଇଛି। ଏ ହେ, ଆସିଗଲା, ଆସିଗଲା, ଆସିଗଲା। ନାଇଁ ନାଇଁ, ଆସିନି। ଏ ଆସିଗଲା, ଆସିଗଲା।
ବାସ୍, ଏଇଥରକ ହେଇଛି ଆମ୍ବ ମହାଶୟ ଧରା। ଆରେ ଆଉ କ'ଣ? ଇଏ ପୁରା ମହାଭାରତର ମହାରଥୀ ଅର୍ଜୁନ। ହଉ ଭାଇ, ବହୁ ସମୟ ଆମ୍ବ ବାବଦରେ ଦେଲେଣି, ଟିକେ ଡେସ୍କକୁ ଯା। ବ୍ରେକିଂ ନ୍ୟୁଜ୍ ଫ୍ୟୁଜ୍ କ'ଣ ଯଦି ଆସିଯିବ ନା ତାହେଲେ। ଆଜ୍ଞା, ଏମାନଙ୍କୁ ଦେଖିଲେ ଲାଗୁନାହିଁ ଆଜ୍ଞା, ଏ ଭାଇମାନେ ଆମର ଭୁଲରେ ମିଡ଼ିଆ ଲାଇନରେ ପଳେଇ ଯାଇଛନ୍ତି। ତାଙ୍କୁ ଭଲିବଲ ଟିମ୍ରେ ରଖିଥିଲେ ଖାଲି ପଦକ ଉପରେ ପଦକ ଗଦେଇ ଦେଇଥାନ୍ତେ ରେ ରାଣ। ଓହୋ,